ସମଲେଇ।
ଜୟ ମା ସମଲେଇ।
ବରଗଡ଼ରେ କଟକି ନୀତି ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଧନୁଯାତ୍ରାରେ କଟକି ଭାଷା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୁହାର, ବରଗଡ଼ ଟିଭିରେ ଆପଣଙ୍କର ସ୍ୱାଗତ। ଆଜି ଆମେ ଅଛୁ ବରଗଡ଼ର ଗାନ୍ଧୀ ଚକରେ, ଯେନ୍ ଆପଣ ଦେଖିପାରିବେ କୋଶଲ କ୍ରାନ୍ତି ସେନା ଆଜିକା ବସିଛନ୍ ଆମରଣ ଅନଶନରେ। ତାଙ୍କର ମୁଖ୍ୟ ଦାବି ଅଛି ଯେ ଯେନ୍ ବିଶ୍ୱ ପ୍ରସିଦ୍ଧ ଯେନ୍ ଧନୁଯାତ୍ରା ଅଛି ବରଗଡ଼ର, ସେଟା ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକରି। ତାଙ୍କର କାଣା ଦାବି ଅଛି, ସେମାନେ କାଁ ହେଲା ଯେ ଆସିକି ବସିଛନ୍, ସମ୍ବଲପୁରୀ ଦାବି କରିଛନ୍, ଆଉ ତାର ସାଙ୍ଗେ କିଛି ଆଉ ବି ସେମାନେ ଦାବି କରିଛନ୍, ସେ ଦାବିକେ ଆମେ ଯିମା, ତାଙ୍କୁ ଆମେ ବୁଝମା।
ଅଭିଷେକ ନାୟକ, କୋଶଲ ଛାତ୍ର ସଂଗଠନ ପ୍ରତିଷ୍ଠାତା।
ଆଜି ଯେନ୍ ଆମରଣ ଅନଶନ କାଏଁଥିର୍ ଲାଗି, କେତେ ଜଣ ବସିଛନ୍, କାଣା କାଣା ଆପଣଙ୍କର ଦାବି ଅଛି?
ଦେଖୁନ୍, ଆମର ପାଞ୍ଚଟା ମୁଖ୍ୟ ଦାବି ନେଇକରି ଆମେ ଆଜି ଧାରଣାରେ ବସିଛୁଁ। ଯେନ୍ ପହଲା ଦାବି ହେଲା ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ କୋଶଲି ଭାଷାରେ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେନ୍ ସରକାରୀ ଅନୁଦାନ ଦଉଛନ୍, 10 ଲକ୍ଷ ଟଙ୍କା ଅନୁଦାନ ଦିଅନ୍, ସେଟା ବୃଦ୍ଧି କରାଇକରି 1 କୋଟି ଟଙ୍କା ସେଟା କରାଯାଉନ୍। ଆମର୍ ସଂସ୍କୃତି ବିଭାଗରେ ଆମର୍ ଅଞ୍ଚଳ, ଆମର୍ କୋଶଲାଞ୍ଚଳର ଅଫିସର ରଖାଯାଉ। ଆମର୍ ଯେନ୍ ଲୋକ ସମ୍ପର୍କ ଅଧିକାରୀ 2014 ନୁ ବସିଛନ୍, ଗୋଟେ କଟକିଆନ୍ ଗୋଟେ କଲ୍ୟାଣୀ ଦାସ, ସେଟାକେ ଇନୁ ଖେଦାଯାଉ, ନୂଆ ସଂସ୍କୃତି ଅଧିକାରୀ ଅଣାଯାଉ, ଲୋକ ସମ୍ପର୍କ ଅଧିକାରୀ ଅଣାଯାଉ, ସମ୍ବଲପୁରିଆ ଲୋକ, କୋଶଲିଆ ଲୋକକେ ଅଣାଯାଉ। ଆଉ ଗୋଟେ କଥା ମୁଇଁ କହବାର୍ ଲାଗି ଯାଉଛେଁ, ଯେତେବେଲେ ଜଣେ ଆମର୍ କୋଶଲାଞ୍ଚଳ ଲାଗି, ଆମର୍ ମା ମାଟି ସମଲେଇ ଲାଗି ଯେତେବେଲେ ଆବାଜ ଉଠଉଛେ, ତାହାକେ କାଏଁ ଲାଗି ଏତ୍କି ବିରୋଧ କରାଯାଉଛେ ଆଉ ଓଡ଼ିଶାରେ କି ଆମର୍ ତାହାକେ ଟ୍ରାନ୍ସଫର୍ କରାଯାଉଛେ? ଯେତେବେଲେ ଆମର୍ ଯୋଉ ସଂସ୍କୃତି ବିଭାଗର ଜଣେ ଅଫିସର, ଯିଏକି ଆମର୍ କଲଚରାଲ ଅଫିସର ସନ୍ତ୍ରାସ ପଣ୍ଡା, ଆମର୍ ବରଗଡ଼ ଜିଲ୍ଲାର, ଯେତେବେଲେ ଆମର୍ କୋଶଲ ଲାଗି, ହକ୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆବାଜ ଉଠଉଥିଲେ, ତାଙ୍କୁ ପଠେଇ ଦିଆଗଲା ମାଲକାନଗିରି, ଗୋଟେ ମାଓ ପ୍ରବଣ ଏରିଆକେ। କେତେ ଏଇଟା ଯୁକ୍ତିଯୁକ୍ତ ହେ? ଯଦି ଆମର୍ ଇ ଦାବି ମାନେ ପୂରଣ ନାଇଁ ହେବା ଆଗାମୀ ଦିନରେ, ଆଜି ତ ଆମେ ଆନ୍ଦୋଳନ କରୁଛୁ, ଅନଶନରେ ବସିଛୁ, ଯଦି ଆମେ ମରମୁ, ଇ ସରକାରର ଦୋଷ ହେବା, ଇ ପ୍ରଶାସନର ଦୋଷ ହେବା। ଯଦି ଇ ଆମର୍ ଇ ଦାବିକେ ନାଇଁ ମାନବେ, ଆଗାମୀ ଦିନରେ ରାସ୍ତାରେ ବିରୋଧ କରାହେବା। କେନ୍ସି ସମ୍ବଲପୁରୀ ଧନୁଯାତ୍ରା ଯେନ୍ ହଉଛେ କଟକି ଭାଷାରେ, ଧନୁଯାତ୍ରା ଷ୍ଟେଜ୍କେ ଚଢ଼ିକରି ଆମେ ବିରୋଧ କରମୁ। ଆଉ ଏଥି ଯଦି ଜଣେ ହିଁ ଦାୟୀ ରହବା ଯେ ଜିଲ୍ଲା ପ୍ରଶାସନ ଆଉ ସରକାର।
ସୁଶାନ୍ତ ମିଶ୍ର, କୋଶଲ କ୍ରାନ୍ତି ସେନା, କୋଶଲ ସଂଗ୍ରାମୀ।
ଆଜି ଯେନ୍ ଆମରଣ ଅନଶନ ବସିଛନ୍, କାଏଁଥିର୍ ଲାଗି ବସିଛନ୍, କାଣା କାଣା ଆପଣଙ୍କର ଦାବି ଅଛି?
ଆଜିର ଅନଶନଟା ଆମେ ଆମର୍ ଭାଷାରେ ଆମର୍ ଧନୁଯାତ୍ରା ହଉ, ଆଉ ଆମର୍ ଧନୁଯାତ୍ରାକେ ସରକାରୀ ଅନୁଦାନ ବ୍ୟୟଭାଗ ହିସାବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି ସେ ହିସାବେ ଦଉନ୍ ବୋଲିକିରି ଆମେ ଦାବି କରୁଛୁ।
କେତେ ଲୋକ ଆମରଣ ଅନଶନରେ ବସିଛନ୍, କେତେ ଦିନ ତକ ବସବେ ଏଇଟା?
ଆମର ଆମରଣ ଅନଶନ ତ ନିର୍ଦ୍ଦିଷ୍ଟ ସମୟ ଲାଗି ଏ। ଆଉ ଆମର୍ ସାଙ୍ଗେ ରିଙ୍କୁ ଭାଇ, ଆମର୍ ନାଗା ଭାଇ, ଧରଣୀ ଭାଇ, ଅଭିଷେକ ଭାଇ ବସିଛୁଁ ପାଞ୍ଚ ଜଣ। ଆଉ ନିଶ୍ଚୟ କରିଛୁଁ ଯେ ଆମର୍ ଦାବି ଏଥର ପୂରଣ ହେବା, ନଚେତ୍ ଆମେ ଚରମ ସୀମା ତକ୍ ଆମର୍ ଆମରଣ ଅନଶନ ଜାରି ରଖମୁ।
ସମ୍ବଲପୁରୀରେ କାଏଁକରି ଆପଣମାନେ ଚାହୁଁଛନ୍ ଧନୁଯାତ୍ରା ହଉ ବୋଲି?
ଆମର୍ ଭାଷାକେ କମ୍ ସେ କମ୍ ସମ୍ମାନ ଦଉନ୍, ଆମର୍ ଭାଷାକେ ମାନ୍ୟତା ମିଲୁ। ଆମର୍ ଭାଷା ତ ଯଦି ବିଶ୍ୱ ଦରବାରରେ ଆଜି ଡଙ୍କା ବାଜୁଛେ, ଆମର୍ ଗୀତ୍ ନାଚ୍ ସବୁ ସଂସ୍କୃତି ପରମ୍ପରା ସବୁ ବିଦେଶରେ ପସନ୍ଦ କରୁଛନ୍ ଲୋକ୍, ତ ଆମର୍ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେଇକିରି ଆମର୍ ଭାଷାରେ କାଁ ହେଲା ନାଇଁ ହେବା?
ସେ ଜୟ କୋଶଲ କହିକରି ଆସିଛନ୍। ତ କଟକିଆକୁ ମୁଇଁ ତ ଡାୟଲଗଟେ ସିଓର ଦେମି, ଯେହେତୁ ଦନ୍ତାଟା ମୋର୍ ସାମନାନ ଠିଆ ହେଇଛନ୍। ରଜ ମାନବ ପୁଏ 3-4 ଦିନ ନୂଆଖାଇ ଚୁଟିଏ କହେସ। ଆରେ ରଜ ମାନବ ପୁଏ 3-4 ଦିନ ନୂଆଖାଇ ଚୁଟିଏ କହେସ। କକାକେ ତୁମେ ତ ଦଦା କହେସ ରେ, ଗୁ ଖାଏସ ବୋଲି ସହେସ। କାକିକେ ବି ତୁମେ ବୋଉ ଡାକିଦେବ, ଇଜତ ନାଇଁ ନ ତୁମର ଠାନେ। କାକିକେ ବି ତୁମେ ବୋଉ ଡାକିଦେବ, ଇଜତ ନାଇଁ ନ ତୁମର ଠାନେ। ଆଉ ନୀଲ ସେରା ବାଗି ସବୁ ସହିଦେବ, କୁକୁର ତ ମୁତିଛେ କାନେ ତୁମର, କୁକୁର ତ ମୁତିଛେ କାନେ। ଆସ୍ କୁଟୁ ବାସ୍ କୁଟୁ କୁକରା ଗୋ ଲୁଟ ପୁଟୁ ବନ୍ଦ କର କଟକି ପାଲା। ଆସ୍ କୁଟୁ ବାସ୍ କୁଟୁ କୁକରା ଗୋ ଲୁଟ ପୁଟୁ ବନ୍ଦ କର କଟକି ପାଲା। କୋଶଲ ମାଟି ଗାଲି ସମ୍ବଲପୁରୀ କହେମୁ, ଆମେ ସମ୍ବଲପୁରିଆ ପିଲା ହୋ, ଆମେ ସମ୍ବଲପୁରିଆ ପିଲା।
ଜୟ କୋଶଲ।
ଧନ୍ୟବାଦ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି। ଧନ୍ୟବାଦ।